ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା। ଗତକାଲିଠୁ ପାରଳାଖେମୁଣ୍ଡି ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାତାର ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ କାଶୀନଗର ସମେତ ବଂଶଧାରା ନଦୀ ଅବବାହିକାରେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। କିପରି ରହିଛି ପାରଳାଖେମୁଣ୍ଡିରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ରାଜ୍ୟ ସରକାରଙ୍କର ଯେଉଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଗତକାଲିଠାରୁ ଗଜପତି ଜିଲ୍ଲାରେ କ୍ରମାଗତ ଭାବେ ବର୍ଷା ଲାଗି ରହିଛି। ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ କ୍ରମାଗତ ଭାବେ ସମୟରେ କିଛି କିଛି ମାତ୍ରାରେ ବର୍ଷା କମୁଛି ଏବଂ ତାପରେ ପୁଣି ଥରେ ବର୍ଷା ବଢ଼ିବାରେ ଲାଗିଛି। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେତେବେଳଠୁ ବର୍ଷା ଲାଗି ରହିଛି, ଜନସାଧାରଣଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ମୁଁ ଭୋରରୁ ଉଠି ମର୍ଣ୍ଣିଂ ୱାକ୍ ଯାଇଥାଏ, କିନ୍ତୁ ଆଜି ଯିବାଟା ଟିକେ ସମ୍ଭବ ହେଲାନି, ଯେହେତୁ ଭୀଷଣ ବର୍ଷା ଲାଗିଛି। ଆଉ ଏଠି ମୁଁ ମର୍ଣ୍ଣିଂ ୱାକ୍ ଆଜି ଛତା ଧରି ବାହାରିଛି, ତଥାପି ବହୁତ ଦେହ ତିନ୍ତି ହେଲାଣି। ଆଉ ଏମିତି ଯଦି ଲାଗିବ ତେବେ ଘରମାନଙ୍କରେ ମଧ୍ୟ ପାଣି ପଶିଯିବାର ସମ୍ଭାବନା ଅଛି, ମାଟି ଘର ଭାଙ୍ଗିଯିବାର ସମ୍ଭାବନା ଅଛି।
କାଶୀନଗରର ବଂଶଧାରାର ଜଳସ୍ତର ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କାଶୀନଗରର ଜଳସ୍ତର ବୃଦ୍ଧି ପାଇନି, କିନ୍ତୁ ଆଉ କିଛି ଯଦି ବର୍ଷା ଏମିତି ଲାଗି ରହେ ତ ସହରର ତଳି ଅଞ୍ଚଳ କୁହନ୍ତୁ କିମ୍ବା ବଂଶଧାରାର ନଦୀର ଜଳସ୍ତର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।